61 ଦିନ ଧରି ଲାଗୁ ହୋଇଥିବା କଟକଣା ହଟିଛି। ଆଜିଠୁ ଆରମ୍ଭ ହେଲା ମାଛଧରା। ସେଥିପାଇଁ ରାଜ୍ୟର ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଆଜି ଗଭୀର ସମୁଦ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ସରକାରଙ୍କ କଟକଣା ଯୋଗୁଁ ମତ୍ସ୍ୟଜୀବୀମାନେ ଦୀର୍ଘ ଦିନ ଧରି ସମୁଦ୍ରକୁ ଯାଇନପାରି ଘରେ ବସି ରହିଥିଲେ। ମାତ୍ର କଟକଣା ହଟିବାରୁ ବେଶ୍ ଉତ୍ସାହର ସହ ଆଜି ସେମାନେ ସମୁଦ୍ର ଯାତ୍ରା ଆରମ୍ଭ କରିଛନ୍ତି। ଏଥିସହିତ ଟ୍ରଲରରେ ଆବଶ୍ୟକ ପରିମାଣର ଡିଜେଲ, ବରଫ, ପିଇବା ପାଣି ଏବଂ ରାସନ ସାମଗ୍ରୀ ପ୍ରଭୃତି ଲଦି ନେଉଛନ୍ତି। ତେବେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ଯାଏଁ ମାଛ ନ ଧରିବାକୁ କଟକଣା ଲଗାଇଥିଲେ ସରକାର। ପ୍ରଜନନ ଋତୁରେ ମାଛ ବଂଶବୃଦ୍ଧି ଉଦ୍ଦେଶ୍ୟରେ ଅମ୍ଫ୍ରା ଆଇନ ବଳରେ ଏହି କଟକଣା ଲାଗୁ କରାଯାଇଥିଲା ଏବଂ 61 ଦିନ ଧରି ଲାଗୁ ରହିଥିବା କଟକଣା ହଟିବାରୁ ଆଜିଠୁ ଆରମ୍ଭ ହୋଇଛି ମାଛଧରା।
ଭାଇ, ଟିକେ ଦେଖି।